ଏଫଆଇଏଚ୍ ହକି ପ୍ରୋ ଲିଗର ଚତୁର୍ଥ ମ୍ୟାଚରେ ପୁଣି ଚାଲିଲା ଭାରତର ଯାଦୁ। ପୁଣିଥରେ ବିଶ୍ବ ବିଜେତା ଜର୍ମାନୀକୁ ହରାଇଛି ଟିମ୍ ଇଣ୍ଡିଆ। ଜର୍ମାନୀକୁ 6-3 ଗୋଲରେ ପରାସ୍ତ କରି ମ୍ୟାଚ୍ ଜିତି ନେଇଛି ଭାରତ। ପୂର୍ବରୁ ଉଦ୍ଘାଟନୀ ମ୍ୟାଚରେ ଜର୍ମାନୀ ବିରୋଧରେ 3-2 ଗୋଲରେ ଜିତିଥିଲା ଟିମ୍ ଇଣ୍ଡିଆ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍ ଦେଖିଛନ୍ତି। ଭାରତୀୟ ଦଳ ଲଗାତାର ତିନୋଟି ମ୍ୟାଚ୍ ଜିତିଥିବାରୁ ଖେଳାଳି ଓ ଅଧିନାୟକଙ୍କ ମନୋବଳ ଦୃଢ଼ ରହିଛି। ଗତକାଲି ଅଷ୍ଟ୍ରେଲିଆକୁ 5-4 ଗୋଲରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ।
कोर्स अच्छा मैच रहेगा क्योंकि अच्छी टीम है और वो भी लास्ट मिनट तक गिव अप नहीं करती है और सेम हमारा माइंड सेट है कि अपने जो 60 मिनट है वो बिल्कुल सारा टीम एफर्ट है, एवरीबडी सबका कंट्रीब्यूशन है इसमें, डिफेंडर से गोलकीपर से लेकर फॉरवर्ड तक, तो ऑफकोर्स टीम का जो कॉन्फिडेंस है बिल्डअप हो रहा है।
Very good game, very good game.
ଆପଣ ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମର କାପାସିଟି ଆମର ହେଉଛି ପାଖାପାଖି 15,000 ଏବଂ ଏଠି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ 20,000ରୁ ଅଧିକ, ଯେଉଁଥିପାଇଁ Guinness Book of World Record ଯେଉଁଟା ଆମକୁ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 10 ତାରିଖ ଦିନ ଆସି ନିଜେ ସେ ଆୱାର୍ଡ଼ ଗ୍ରହଣ କରିଛନ୍ତି। ସେଇ ପରିପ୍ରେକ୍ଷୀରେ କହିବି, ଏଠି ଯେହେତୁ ସୁନ୍ଦରଗଡ଼ର ଗୋଟେ ଏଇଟା ହକିର ଏନ୍ତୁଡ଼ିଶାଳ ଏବଂ ସମସ୍ତ ପ୍ଲେୟାର୍ସ ସାନବେଳୁ ଯେଉଁମାନେ ଅଛନ୍ତି, ସେମାନେ ଖେଳ ଖେଳୁଛନ୍ତି, ମାନେ ସେମାନେ ହକି ଉପରେ ହିଁ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଆଜି ଷ୍ଟାଡିୟମ ପୁରା ଭରପୁର ଅଛି। ମୁଁ ଆଶା କରୁଛି ଆଗାମୀ ଦିନରେ ବି କେବଳ ଏଇ ସୁନ୍ଦରଗଡ଼ ବା ରାଉରକେଲାବାସୀ ନୁହେଁ, ବାହାରୁ ବି ଯେଉଁ ଦର୍ଶକମାନେ ଆସନ୍ତି, ସେମାନେ ଭରପୁର ତାର ମଜା ନେବେ।